ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ତ ଟାଇମ୍ ହେଇଗଲାଣି 9ଟା। ଆଉ ଏବେ ତ ଭିଡ଼ିଓ ଟିକେ ଠିକ୍ସେ କରିପାରୁନୁ, କାରଣ ମୋତେ ଥଣ୍ଡା, ଝିଅକୁ ବି ଥଣ୍ଡା ଜ୍ୱର ହେଉଛି ମଝିରେ ମଝିରେ, ଆଉ ଭିଡ଼ିଓ କରିପାରୁନୁ। ଖରା ବି ପ୍ରବଳ ହେଉଛି, ଜଲ୍ଦି କାମ ସାରିଲା ବେଳକୁ ଟାଇମ୍ ହେଇଯାଉଛି, ଆଉ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନୁ। ତ ବହୁତ ଦିନ ପରେ ଆଜି ଭିଡ଼ିଓ କଲି ମୁଁ। ମୋ ତ ଦେହ ବହୁତ ଖରାପ, ଥଣ୍ଡା ପୁରା। ଝିଅକୁ ବି ଜ୍ୱର ହେଉଥିଲା, ତା ବାବାଙ୍କୁ ବି ଥଣ୍ଡା। ରୋଗ ତ କହିଲେ ଜମା ବି ଛାଡ଼ୁନି ଆମକୁ, ସବୁବେଳେ ଥଣ୍ଡା, ଜ୍ୱର, କାଶ। ଆଉ ଏବେ ଜଷ୍ଟ କିଛି ଦିନ ହେବ କମିଥିଲା। ଏବେ ଆସିଲେ ଆମେ ଟିକେ ମେଡ଼ିକାଲ ଯିବୁ ଆଜି। ସେ ବାହାରି ନାହାନ୍ତି, ଝିଅ ବାହାରିଛି ଆଉ ମୁଁ ବାହାରିଛି। ଝିଅର ବି ଟିକେ କାଶ ହେଉଛି, ମୋର କାଶ ଜ୍ୱର। ଝିଅ ଏଠି ଆସିଲା, ଝିଅକୁ ନିଆ ହେବନି। ଝିଅ ମୋତେ ଗୋଟେ କଥା କହିଥିଲା, ମୁଁ ତାକୁ ସେଥିପାଇଁ ନେବିନି। ଆଉ ମୋର ଆଉ ବାବାଙ୍କର ଯିବୁ। ଝିଅ, ତମେ ଯିବ? କୁଆଡ଼େ ଯିବ? କୁଆଡ଼େ? ମୁଁ ଯିବି ଆମ ଘରକୁ ଆଜି। ସେ ମୋତେ କହିଲା, ଆଉ ମାମା, ମୁଁ ତୁ ଯା ଭାରି, ମୋ ବାବା ଅଛନ୍ତି, ମୋ ମା, ମୋର ସମସ୍ତେ ଅଛନ୍ତି, ତୁ ଯା ଭାରି। ମୁଁ ସେଥିପାଇଁ ଆଜି ଯିବି ଭାରି ତାକୁ ଛାଡ଼ି ଦେଇକି। ସିଏ ମୋତେ ବାଡ଼ଉଛି, ମୁଁ ତାକୁ ନେବିନି ଆଜି। ଆମ ପୁଅ ଆସିବ। ମୁଁ ଏଇଠି ମୋତେ ବାଡ଼ଉଛି ଏଇଠି, ମୁଁ ତାକୁ ନେବିନି, ଆମେ ଏକୁଟିଆ ଯିବି। ଏମିତି ଦେଖ ନା କେମିତି। ତାକୁ ନେବିନି, ମୁଁ ଯିବି। ଆଉ ଏଇଠି ଆମର ଛୋଟ ଝିଅ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବି। ଆଉ ଆଇଲା ବେଳକୁ ତାଙ୍କ ବଡ଼ ଝିଅକୁ ଧରିକି ଆସିବି, ମୋ ନାନୀର ବଡ଼ ଝିଅକୁ, ସାଇକୁ। ଆଉ ଇଏ ତ ରହିବ ତା ପାଖରେ। ଆଉ ମୋତେ ଟିକେ ଖାଲି ଖାଲି ସମସ୍ତଙ୍କୁ ବାଡ଼ଉଛି କୁକୁର ମାଙ୍କଡ଼ ଭଳିଆ, ମାନୁନି କାହାକୁ। ଆଉ ସ୍କୁଲ ଯାଉଥିଲା, ଏବେ ଠକ ହେଇଯାଇଛି, ଆଉ ସ୍କୁଲ ଯାଉନି ବି ଠକ। ଏଠି ପୁଣି ବାଡ଼େଇଲା। ସବୁ ଦେଖିଥାନ୍ତୁ, କାହା ଘରେ ଏମିତି ପିଲା ମାଡ଼ କରୁଛନ୍ତି ଦେଖିବ। ଛୋଟ ପିଲାମାନେ କାହାକୁ, କାହା ମାମାକୁ, କାହା ବାବାକୁ ବାଡ଼ଉଛନ୍ତି ଦେଖିକି ତାକୁ ସବୁ କହିବ। ଆଉ ସୁମନକୁ ଆଉ କେମିତିଆ ମୁହଁ କରୁଛି, ଯେମିତିଆ ମୁହଁ କଲେ କ'ଣ ହବ ତାକୁ? ଦେଖ ଦେଖ, ପୁଣି ବାଡ଼େଇଲା, ପୁଣି ବାଡ଼େଇଲା, ପୁଣି ବାଡ଼େଇଲା। ଆଉ ତାକୁ ନବାର ଚାନ୍ସ ମୂଳରୁ ନାହିଁ। ମୁଁ ତ ମୋର ଯିବି। କେମିତି ଏଇ ଫିଲ୍ମରୁ ଦେଖିକି କେମିତି ମାଡ଼ ଦଉଛି ଦେଖ। ଏବେ ଫିଲ୍ମ ତିଆରି କରୁଛି ଯେ କେନ୍ତା ଖାସ ହଉଛି, ସେ କେନ୍ତା ମାଡ଼ ମାରୁଛି, ମତେ କାଟୁଛି ମାରେ ନା। ଇଏ ମେଡ଼ିକାଲ ଯାଉନାହାନ୍ତି ତ, ଇଏ ଯାଉଛନ୍ତି ବୁଲି, ସେଣ୍ଟ ଫେଣ୍ଟ ପୁରା ମାରିକି।
ମୋର ବି ଖାସ।
ହଁ, ତାଙ୍କର ଠକ ଖାସ। ମୋର କିଛି ରୋଗ ହୁଅନ୍ତାନି ଏମାନଙ୍କଠୁ, ଏମାନେ ଦୁଇ ଜଣଙ୍କଠୁ ମତେ ଡେଉଁଛି ଖାଲି ଥଣ୍ଡା, ନହେଲେ ମୋର କିଛି ନାହିଁ।
ଖାଲି।
ମୁଁ ଖାଲି ଭଲ ଖାଇବି, ଭଲ ପିନ୍ଧିବି, ଭଲ ଚାଲିବି, ଭଲରେ କାମ କରିବି ଯଦି ମୋ ଦେହ ସବୁବେଳେ ଭଲ। ହଁ, ମୋ କାମ ଦାମ ଭଲ, ମୁଁ ଖାଇବି ଭଲ ଯଦି ମୋ ସବୁ ଭଲ, ମୋତେ ରୋଗ ହବନି। ଏମାନଙ୍କ ଯୋଗୁଁ ୟାକୁ 2 ଦିନ ଜ୍ୱର ହେଲା, 2 ରାତି ମୁଁ ୟାକୁ ଖାଲି କୋଳରେ ଧରି ଧରିକା ମୋ ଦେହ ମୁଣ୍ଡ ପୁରା ଜଳି ପଡ଼ିଗଲା। ଖରା ତ ପୁରା ପ୍ରବଳ ହେଉଛି, ପୁଣି ସେଥିରେ ପୁଣି ଯଦି ଛୁଆଟାକୁ, ବଡ଼ ଛୁଆଟେ ହେଇଗଲାଣି, ଚାପିକି କେତେ ଧରିକି ବସିବୁ? ରାତି ଦିନ ଧରିକି 2 ଦିନ ବସି ପଡ଼ିଲି, ମୋର ଏକାଥରେ ଜ୍ୱର ବାହାରି ପଡ଼ିଲା। ୟାକୁ ତ ସବୁବେଳେ ଥଣ୍ଡା ହେଉଛି, ୟାଙ୍କଠୁ ମୋତେ ଥଣ୍ଡା ଡେଉଁଛି। ଦେଖୁନ କେମିତି ପୁଣି ପାଣି ପିଉଛନ୍ତି, ଥଣ୍ଡା ପାଣି। ଗରମ ପାଣି ପିଇଲେ ହୁଅନ୍ତାନି ନା? ନା, ମୋତେ ଡକ୍ଟର କହିଛି ଗରମ ପାଣି ପିଇବାକୁ। ଡକ୍ଟର କହିଛି ଗରମ ପାଣି ପିଇବାକୁ, ହେଲେ ମନ ହେଉନି ଗରମ ପାଣି ପିଇବାକୁ। ସଇଲା, ଚାଲ ଯିବା। ଆଉ
ଆମେ ଏବେ ଝିଅର ମୋର ମେହେନ୍ଦି କରୁଛୁ। ଏଇଠି ମୁଁ ମେହେନ୍ଦି କରିଛି, ମୋତେ ଆସିନି। ଏଇଠି ଚୁମନର ଆରପଟେ ଝିଅ, ଏପଟେ ଆଉ ଏପଟେ ଆଉ ଏପଟେ ଆଉ ମୋର ଏପଟେ। ଏବେ ମେହେନ୍ଦି କରୁଥିଲୁ, ତାପରେ ତାଙ୍କ ବାବା ଆସିଗଲେ। ତାଙ୍କୁ ସିଏ ଟିକେ ଏବେ ହାଲିଆ ମାରୁଛନ୍ତି ବେପାରରୁ ଆସିକି। ମୁଁ ତାଙ୍କର କେତେ ଷ୍ଟାର କରିଦେଇଛି। ଏଠି ଷ୍ଟାର ତିନିଟା କରିଦେଇଛି, ଏଠି ତାଙ୍କ ନାଁ ଲେଖିଦେଇଛି। ଏଠି ମୁଁ କ'ଣ କରିସାରିଲିଣି ଦେଖିଲେ ଏଇନୁକା ପାଟି କରିବେ। ଏଠି ବି ତାଙ୍କର ଟିକେ ଲେଖିଦେଇଛି। ବେକ ସବୁଆଡ଼େ ଟାଟୁ କରିଦେଇଛି। ସିଏ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଏବେ ନିଦରେ, ପୁରା ଫୁଲ୍ ନିଦ ତାଙ୍କୁ ହେଇଯାଇଛି। ଲିଭିଗଲା କି ଲିଭିଲା?
ସେ ତ ଶୋଇପଡ଼ିଛନ୍ତି, କେମିତି ଲିଭେଇଲେ? ହଁ, ତମେ ଲିଭେଇଛ। ହେରା ଲିଭାନି, ହେରା ଲିଭାନି, ବାବା ଦେଖିବେ ଏନୁକା, ହେରା ଦେଖିବେ। ତୋର କୋଉଥିରେ? ଖାତାରେ? ହଁ, ଆଉ ପଛକୁ ଟିକେ ଘୁଞ୍ଚି ଯାଅ। ବାବା ପୁରା। ସେ ତ ଉଠି ପଡୁଛି।
ସେଥିଲାଗି ଝିଅ ପାଇଁ ଆଜି ଗ୍ଲୁକୋଜ୍ ଅଣା ହେଇଛି। ଝିଅ, ଟିକେ ଗ୍ଲୁକୋଜଟା ଦେଖେଇବ ଝିଅ।
ଝିଅ।
ପଛେ ଚିରିବ, ଟିକେ ଦେଖାଅ। ଦେଖଉନ, ସେଇଥିରେ କ'ଣ ପକାଉଛୁ?
ଖାଇବାରେ ପକା, ତାପରେ ସେଗୁଡ଼ା ତତେ ଖୁଆଯିବ।
ଦେଖିଆ।
ଦେଖ, ଗ୍ଲୁକୋନ୍-ଡି ଅରେଞ୍ଜ।
ଦିଅ ମତେ, ଦିଅ ଦେଖିଆ। ଇଏ କ'ଣ ଗୋଟେ ଫ୍ରି ଆସିଛି। ଦେଖିଆ।
ଝିଅ ପାଇଁ କ'ଣ ଆସିଛି ଟିକେ ଦେଖେଇଦେଲ, ଦେଖେଇଦେଲ ଝିଅ ପାଇଁ କ'ଣ ଆସିଛି।
ଝିଅ ପାଇଁ ଦେଖ।
ଦହିବରା ଆସିଛି।
ଦହିବରା ଧରିକି ଆସିଥିଲି। ଏ ମା
ଆଉ ଝିଅ ସବୁ ଖାଇସାରିଲାଣି।
କ'ଣ ଖାଇସାରିଲାଣି ତ? କିଏ ଖାଇଲା?
ଝିଅ, ଏଇଟା କିଏ ଖାଇଲା?
ଝିଅ ଏତେ ଶୀଘ୍ର ଖାଇଦେଲା।
ଏଁ?
ଝିଅ।
ମାମା ଖାଇଛି।
ହେଇଠି ଇଏ ତାହେଲେ ତମେ ଖାଇ ଦେଇଛ।
ଷ୍ଟିକର ଲଗେଇଦବା।
ତମେ ଖାଇଦେଇଛ ତାହେଲେ।
ମିଛ କଲା, ଷ୍ଟିକର ଲଗେଇଦବା।
ଯେ ଦେଖିବା ଗ୍ଲୁକୋଜଟା।
ବାବାଙ୍କୁ ଟିକେ ଦେଇଦିଅ।
ଗ୍ଲୁକୋଜଟା ହେଉଛି ଏଇଟା ଡାବର ଗ୍ଲୁକୋଜ। ଫ୍ରି ଅଛି, କ'ଣ ଗୋଟେ ଫ୍ରି ଅଛି। ଗୋଟେ ବୋଟଲରେ ଫ୍ରି ଅଛି।
ୱାଟର ବୋଟଲ। ପୁଣି ତାର ଠୋପି ନାହିଁ।
500 ml।
ପୁଣି ତାର
750 ml ଆଉ। ଠିପିଟା ଖୋଲି ଦେଇଛି।
ବୋତଲ ଅଛି, କିନ୍ତୁ ତାର ଖୋଲ ନାହିଁ।
ଦେଖନ୍ତୁ, ବହୁତ ସୁନ୍ଦର ବୋତଲରେ କରିଛି।
ଏଇଟା ନୁହେଁ।
କମ୍ପାନୀ କରିଛି। ଠିପି ଲାଗିଛି। ଇଏ ହୋ, ଏଇଟା ଆର ବର୍ଷର ତାହେଲେ।
ଆର ବର୍ଷର ନୁହେଁ, ତା ଆଗ ବର୍ଷର।
ଏ 3 ବର୍ଷ ହେଇଗଲାଣି ତାହେଲେ। ତାହେଲେ ଏଇ ବୋତଲ।
ଝିଅ ଯେତେବେଳେ ଛୋଟଟା ହେଇଥିଲା ସେତେବେଳେ। ଏ ବର୍ଷ ତାର ଚେଞ୍ଜ କରିଦେଇଛି ଏଇଟା ଅଲଗା।
ଏଇଟା ଏଇଥରକ ଆସିଛି। ଡିଜାଇନ ଚେଞ୍ଜ, ଏଇ ଭିତରଟା ଚେଞ୍ଜ।
ଆର ବର୍ଷ ଯୋଉ ବୋଟଲ ଆସିଥିଲା, ଭଲ ବୋଟଲ ଆସିଥିଲା।
ଡାବର ଏଇଟା କ'ଣ?
ଡାବର Glucon D glucose plus C.
C, ସେଇଟା ବି ସି ତ।
ଏଇଟା ବି ଗ୍ଲୁକୋଜ ପ୍ଲସ୍ ସି।
ତାହେଲେ ସବୁତିକ ସି।
କାଢ ନା, ଦେଖ ତା ଭିତରେ କେମିତି ସୁତୁଲି ଅଛି।
ସୁତୁଲି।
ଆଉ ଭଣ୍ଡା।
ସୁତୁଲି ବୋମା ତ।
ତା ଭିତରେ ହଁ, ଲାଷ୍ଟ ଲାଷ୍ଟ।
ଏ ବର୍ଷ ଝିଅକୁ ଟିକେ ଭଲ ଲାଗେ ଦହିବରା ବୋଲି, ସେଥିଲାଗି ତା ପାଇଁ ଦହିବରା ଯୁଆଡ଼େ ଗଲେ ବି
ଫେଭରାଇଟ୍।
ଯୁଆଡ଼େ ଗଲେ ବି ଦହିବରା ତା ପାଇଁ ଟିକେ ଅଣା ହେଉଛି। ଆଉ ଇଏ ତ ତା
ଫେଭରାଇଟ୍ ନୁହେଁ।
ହଁ, ତାର କିଛି
ମତେ ଯାହା ଦବ ସବୁ ଖାଇବି।
ତାର କିଛି ବି ଫେଭରାଇଟ୍ ନୁହଁ, କିନ୍ତୁ ଯାହା ଦେଲେ ଖାଇବ। ଏ ଗିଳା ରାକ୍ଷସ ଯେ, ତୋର କ'ଣ ଫେଭରାଇଟ୍?
ତାର ଦହିବରାକୁ
ପକୋଡ଼ା। ସେ ଯେତେବେଳେ ଯାଇଥିବି, ଆଜି ଫୋନ୍ କରିକି କହୁଛି।
ଏବେ ବହୁତ ଦିନ ଖାଉନି।
ଆଜି ଫୋନ୍ କରିକି କହୁଛି, ବାବା ଆଉ କ'ଣ ଗ୍ଲୁକୋଜ ଥଣ୍ଡାରେ ଆଣିଦବ, ଏମିତି କଥା ନା।
ଜାଣିଛି ତ।
ଗ୍ଲୁକୋଜ କହିଥିଲା ଆଉ ଦହିବରା କହିଥିଲା ଘରୁ, କିନ୍ତୁ ମୁଁ କହିଲି ମିଳିବ ନ ମିଳିବ।
ଛୋଟ ହେଇଥିଲା,
ତାପରେ ଆସିଲା ବେଳକୁ ମନେ ଦେଖିଲି ସେଠି ବିକା ହେଉଥିଲା ତ ଧରିକି ପଳେଇ ଆସିଲି। ଆଉ ଫାଷ୍ଟ ଗୋଟେ ତ ରାଗ ଦେଇଥିଲା, ବାନ୍ଧିକି ଦେଉଥିଲା। ମୁଁ କହିଲି, ଭାଇ ରାଗ ପକେଇଛ ନା? ହଁ, ପଡ଼ିଛି ପଡ଼ିଛି, ଟିକେ ପଡ଼ିଛି, ଜଷ୍ଟ ପଡ଼ିଛି, ଏମିତି କହିଲା। ମୁଁ କହିଲି ନାଇଁ ନାଇଁ, ମୋ ଝିଅ ଖାଇବ ନା, ତମେ ଚେଞ୍ଜ କରିକି ଦିଅ, ଆଉ ଗୋଟେ ଅଲଗା କରିକି ଦିଅ। ତାପରେ ଆଉ ଜଣେ ଆସିଲା ହାରି, ତାକୁ ସେ ପଲିଥିନ୍ ଖୋଲିଲା, ଖୋଲିକି ତାକୁ ପୁଣି ଏଇଟା ଦେଇଦେଲା ଖାଇବାକୁ, ଆଉ ମୋ ପାଇଁ ଦେଲା ଅଲଗା ଆଉ।
ରାଗ କେତେବେଳେ ଆଣିବନି, ଆଣିବନି କେତେ ଝିଅ ଖାଇବ।